ୱାର୍ଡ ନମ୍ବର 65ର ଡୁମୁଡୁମା ହାଉସିଂ ଛକର ଷ୍ଟେଟ୍ ବ୍ୟାଙ୍କ ନିକଟରେ ୱାର୍ଡ କର୍ପୋରେଟର ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାଟଶାଣୀଙ୍କ କରକମଳରେ ଜଳଛତ୍ର ଉଦ୍ଘାଟିତ। ହାଉସିଂ ବୋର୍ଡ ବଜାରରେ ସ୍ଥାୟୀ ଶୌଚାଳୟ ଓ 24 ଘଣ୍ଟିଆ ପାଣି ଯୋଗାଣର ସୁବିଧା କରିବା ପାଇଁ କର୍ପୋରେଟରଙ୍କୁ ବ୍ୟବସାୟୀ ସଂଘ ପକ୍ଷରୁ ଅନୁରୋଧ କରିଥିଲେ। ଆସନ୍ତୁ ଦେଖିବା କର୍ପୋରେଟର ଓ ଲୋକଙ୍କ ପ୍ରତିକ୍ରିୟା।
କେବେ ଇଏ ହେଇନି। ଏ ଯେଉଁ ଜାପାନୀ ଅବିକା ଦେଖିଛନ୍ତି, ଆମ ସାଙ୍ଗେ ମିଶିଛନ୍ତି, ଆମ ଗାଁର ଡେଭଲପମେଣ୍ଟ କଥା ଦେଖିଛନ୍ତି। ମୁଁ କାମ ଛଡ଼େଇ ଆଣେ। ଅଫିସର ଅଛନ୍ତି, ଧର ଶୁଣିବେନି, ମୁଁ ଛଡ଼େଇ ଆଣେ କାମ। ଏଇଭଳିଆ ଯେତେବେଳେ ଲୋକଙ୍କ ପାଇଁ ଯେତେବେଳେ ସମସ୍ୟା ଉପୁଜିବ, ମୁଁ ସବୁ ସ୍ତରକୁ ଓହ୍ଲେଇ ଯାଏ।
ବାପ ପୁଅର କଳି ସମାଧାନ ହେଲାଣି କି, ଯେ ଆପଣଙ୍କୁ ଶାସକ ଦଳ ତରଫରୁ ଯେଉଁ ସ୍ନେହ କମି ଯାଇଥିଲା?
ନାଇଁ, ସେ କଥା ଏଇନା ଆଲୋଚନା ନାହିଁ। ସେ ସମୟ କହିବ। ସବୁ ଘରେ କଳି ଅଛି, ସବୁ ଘରେ ସମାଧାନ ଅଛି। ଏମିତି ନାହିଁ ଗୋଟା ଲୋକ ଯଦି କେସ୍ କରି ଜେଲ୍ ବି ଯାଇଛି, ତାକୁ ବେଲ୍ ବି ମିଳୁଛି। ସେଇଟା କଥା ନୁହଁ। ସେ ସମୟ ଆସିବ, ସମୟ ଆସିଲେ କରିବ। ଯେହେତୁ ଜନସାଧାରଣ ମୋତେ ଇଲେକ୍ଟେଡ଼ କରିଛନ୍ତି, ଏଇନା ଦଳ ଉପରୁ ମୁଁ ଏଇନା ଯାଇନି। ଯେତେବେଳେ ଦଳ ଉପରୁ ଆସିବ, ନିର୍ଦ୍ଦେଶ ଆସିବ, ସେତେବେଳେ ମୁଁ ପବ୍ଲିକକି ପଚାରିବି, ସବୁ ଭୋଟର ମାନଙ୍କୁ ପଚାରିବି କେଉଁଟା କଲେ ଭଲ ହେବ। ସେଇଭଳିଆ 65 ନମ୍ବର ୱାର୍ଡ଼କୁ ଯେତେବେଳେ ଭଲ ପ୍ରତିଶ୍ରୁତି ଦେବେ, ନାହିଁ ଆମେ ଏ କଣ୍ଡିସନରେ ଆମେ ତୁମକୁ ଡାକୁଛୁ, ତୁମେ ସହଯୋଗ କର, ସେତେବେଳେ ମୁଁ ସହଯୋଗ କରିବି। ଯେମିତି ମୁଁ ଧର ମୋ ସ୍ୱାର୍ଥ ସକାଶେ ମୁଁ ଯିବି ହେରି, ଦଳରେ ମିଶିଯିବି, କିନ୍ତୁ ମୋର କିଛି କାମ ହେଉନଥିବ।
କି ଆମର ଗୋଟେ ଏଠି ସେ ଜଳଛତ୍ର ଖୋଲିଲେ ବଜାର ଉପରେ ଟିକେ ପାଣିର ସମସ୍ୟା ଅଛି। ସପ୍ଲାଇ କନେକ୍ସନ୍ ଆସିଯାଇଛି, କିନ୍ତୁ ବଜାରରେ ଆମର ଯେମିତିଆ ପାଣି, ପିଇବା ପାଣି ଲୋକ ପିଉନାହାନ୍ତି, ମିଳୁନି, ବହୁତ ହଇରାଣ ହେଉଛି। ହୋଟେଲ ଦୋକାନୀମାନେ ବି ଅଛନ୍ତି, ଉଠା ଦୋକାନୀ ଗୁରା ବି ଅଛନ୍ତି, ପାଣି ୟାଠୁ ତାଠୁ ମାଗିକି ନେଉଛନ୍ତି। ସେଥିପାଇଁ ଗୋଟେ ଆମର ଏଠି ନିହାତି ଗୋଟେ ପାଣି।
ବହୁତ ଖୁସି। ଏ ପାଣି ଦେଖିକି ଆମେ ବହୁତ ଖୁସି। ମାନେ ଆମ ଗୋଟେ ଏଠି କିଛି ପାଇପ୍ ସାହାଯ୍ୟ କଲେ ଲୋକମାନେ ଏଠି ମାନେ ଚଳିବେ। ଝିଅ ପୁଅମାନେ ସମସ୍ତେ ଯାଉଛନ୍ତି ସିଆଡ଼େ ପାଣି ଆଣିବା ପାଇଁ। ଆଉ ବର୍ତ୍ତମାନ ଏଠି ଗୋଟା ପାଣି ହେଇଛି, ଆଗକୁ ସେ ପାଣି କରିବେ କ'ଣ କରିବେ। ମୁଁ ଦେଖିଲି ଯେତେ କାଉନସିଲର ଭିତରେ ଭଲ ଅଛନ୍ତି, ଆମେ ସମସ୍ତେ ତାଙ୍କୁ ସମ୍ମାନ ଦେଉଛୁ। ଆଉ ଆମକୁ ଟିକେ ସହଯୋଗ ସବୁ ଏଥିରେ କରିବେ। ଗରିବମାନେ ଯିଏ ଅଛନ୍ତି, କାହାର ରାସନ ନାହିଁ, କାହାର କିଛି ନାହିଁ, ଆମକୁ 5 କିଲୋ ଚାଉଳ ମିଳୁଛି, ତାଙ୍କୁ ଟିକେ ସାହାଯ୍ୟ ଗରିବମାନଙ୍କୁ କରିବେ, ଭାତିଆ ଟିକେ ବଢ଼େଇବେ। ଏଇ ଆମର ସବୁ ଯୋଜନା ଚାଲିଛି। ଆମେ ପୁଅକୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ।
ହଉ, ସାଇଲେଣ୍ଟ। ଭାଇ, ନୂତନ କର୍ପୋରେଟର, 65 ନମ୍ବର ଚର୍ଚ୍ଚିତ କର୍ପୋରେଟର, ଆଜି ପ୍ରଥମ ଜଳଛତ୍ର ସୌଜନ୍ୟ ରଶ୍ମିରଞ୍ଜନ ପାଟଶାଣୀ, ଶମ୍ଭୁ ପାଟଶାଣୀ, କ'ଣ ଲାଗିଲା ଆଜି ନୂତନ କର୍ପୋରେଟର ହିସାବରେ?
ନାଇଁ, ଆଗ ତ ସମସ୍ତଙ୍କୁ ମୋର 65 ନମ୍ବର ୱାର୍ଡ଼ର ସମସ୍ତ ଡୁମୁଡୁମାଠୁ ପାତ୍ରପଡ଼ା ପର୍ଯ୍ୟନ୍ତ ଏଇଟା ଗୋଟେ ବିଶାଳ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।